ନମସ୍କାର। ଭିଡ଼ିଓକୁ ଦେଖୁଛନ୍ତି ଅଧିକ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି କମ୍। କିଛି ଛୋଟ କଳାକାରମାନଙ୍କୁ ନେଇ ଆମର ନିଆରା କାର୍ଯ୍ୟକ୍ରମ ସଫଳ ପାନ ମସଲା ପ୍ରେଜେଣ୍ଟ ଜୀବନ ଦୋଛକିରେ ଆଶାର ଆଲୋକ। ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛି ଆମର ଆଶାର ଆଲୋକ ମଞ୍ଚ। ମୋତେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଜୀବନରେ ପଦୁଟିଏ କହିନେଇ ମିଥ୍ୟା ସେଇ ସତ୍ୟା। ଆସନ୍ତୁ, ଡେରି ନକରି କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମରେ ଏ କେସ୍କୁ ଯିଏ ସମାଧାନ କରିବେ କିଏ ଅଛନ୍ତି ଆମ ପାଖରେ, ଫ୍ୟାମିଲି କାଉନସିଲର ବଳରାମ ବାବୁ।
ଆଜ୍ଞା ନମସ୍କାର।
ଆଜିର କାର୍ଯ୍ୟକ୍ରମରେ ଯେଉଁ ତିନି ଜଣ ଅଛନ୍ତି, ସେମାନଙ୍କ ବିଷୟରେ ଆପଣମାନେ ଟିକେ ଜାଣି ନିଅନ୍ତୁ। ଏ ପାଖରେ ସ୍ୱାମୀ ହଳଧର।
ଆଜ୍ଞା ନମସ୍କାର।
ସେ ପାଖରେ ତାଙ୍କର ଧର୍ମପତ୍ନୀ ଜାନକୀ।
ଆଜ୍ଞା ନମସ୍କାର।
ତାଙ୍କର ଭଉଣୀ ମାନେ ହଳଧରଙ୍କର ଶାଳୀ ସୁକୁଟି ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ଗୋଟିଏ ସିମ୍ କାର୍ଡ଼କୁ ଆପଣମାନେ ସାରା ଜୀବନ ଚଲେଇ ଆସିଛନ୍ତି, କିନ୍ତୁ ହଳଧର ବାବୁଙ୍କର କାର୍ଡ଼ ଟିକେ ଅଲଗା। ଜଣକୁ ବାହା ହେଇ 3 ବର୍ଷ ସଂସାର କଲା ପରେ ଶାଳୀ ପ୍ରେମରେ ହଳଧର। ଆସନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମଟି କି ମୋଡ଼ ନେଉଛି। ଡେରି ନକରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ହଳଧର ବାବୁ, ଆପଣ ସ୍ତ୍ରୀକୁ ଛାଡ଼ି ଶାଳୀ ପ୍ରେମରେ ଉବୁଟୁବୁ ହବାର କାରଣଟା କ'ଣ?
ଠିକ ଜୀବନ ତ ସେହି ଯାର ଶାଳୀ ବୋଲି କେହି, ସେ ଜୀବନ କିଛି ମାନେ ନାହିଁ, ବୁଝିଲେ କି ସାର୍? ଯିଏ ମାଇପକୁ ଛାଡି ନାହିଁ।
ହଳଧର, ଇଏ କ'ଣ ହଉଛି?
ଶାଳୀ ନାହିଁ ଯାର, ସବୁଠୁ ଦୁଃଖ ତାର।
ବାବା ହଳଧର, ଟିକେ ଥୟ ଧର। ଆଚ୍ଛା ଜାନକୀ ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ହଳଧର ଏମିତି କ'ଣ ହେଲା କି ଆପଣଙ୍କ ଠାରୁ ଦୂରେଇ ଗଲେ?
3 ବର୍ଷ ଠିକ ଠାକ ଚାଲିଥିଲା।
ତମକୁ ଛାଡ଼ି ତମ ଭଉଣୀ ପଛରେ ପଡ଼ିଲେ, ଅସୁବିଧା କ'ଣ ହେଲା?
ସୁକୁଟି ଘରୁ ଆସିବା ଦିନରୁ ୟାଙ୍କର ଭଲ ପାଇବା ମୋ ପ୍ରତି କମିଯାଇଛି।
ଆପଣ କହିଲା ମତଲବ ଆପଣଙ୍କ ସ୍ୱାମୀ ମାନେ ଆପଣଙ୍କ ଭଉଣୀ ଆପଣଙ୍କ ଘରୁ ଆସିବା ଦିନରୁ ଆଉ ଆପଣଙ୍କୁ ଭଲ ପାଉନାହାନ୍ତି?
ଆଜ୍ଞା ସାର୍।
ସୁକୁଟି ମ୍ୟାଡ଼ାମ, ଜାନକୀ ମ୍ୟାଡ଼ାମ କ'ଣ ଆପଣଙ୍କର ଭଉଣୀ?
ସବୁଥିରେ ଆଣିଛ, ଖୁଳେଇ କାହିଁ ପଚାରୁଛ?
ଆଚ୍ଛା ସୁକୁଟି ମ୍ୟାଡ଼ାମ, ଆପଣଙ୍କ ଭଉଣୀ ଯାହା କହିଲେ ଏସବୁ କ'ଣ ସତ କଥା?
ହଁ, ମୁଁ ଆଗରୁ ହେମା ମାଳିନୀ ଭଳିଆ ଟିକେ ସୁନ୍ଦର ଥିଲି, ସେଥିପାଇଁ ମୋ ଜିଜୁ ମୋ ଉପରେ ପୁରା ଫିଦା।
ଆଚ୍ଛା ହଳଧର, ଗୋଟେ ସ୍ତ୍ରୀ ଥାଇ ତାକୁ ଖୁସି ନ ରଖିକି ତମେ ଆଉ ଗୋଟେ ବିବାହ କରିବାକୁ ଚାହିଁଲନି, ପୁଣି ତାଙ୍କ ଭଉଣୀକି, ତମକୁ ଟିକେ ଲାଜ ଲାଗୁନି?
ଲାଜ ଲାଗିଲେ ଲାଗୁ, କଣ ହେଲା? ମୁଁ ସୁକୁଟିକି ବାହା ହେବା କଥା ହେବି।
ଆଉ ସ୍ତ୍ରୀଟାକୁ ଛାଡ଼ିଦେବି ନା କ'ଣ କହୁଛ?
ମୁଁ ସେ କଥା କେତେବେଳେ କହିନି। ମୋ ସ୍ତ୍ରୀ ବି ରହିବ, ସୁକୁଟି ବି ରହିବ। ମୁଁ ଯେତେଟା ବାହା ହେଲି, ତମର କଣ ଯାଉଛି?
ପୁଣି 3-4 ବର୍ଷ ପରେ ଗୋଟେ ସୁନ୍ଦରୀ ଝିଅକୁ ଦେଖିବ, ପୁଣି ତମେ ତ କହିବ ଆକୁ ମୁଁ ବାହା ହେବି। ଆଚ୍ଛା, ତମ ବୟସ କେତେ?
85 ବର୍ଷ।
ଆଉ 2-3 ବର୍ଷ ପରେ ଗାତକୁ ଯିବ, ତଥାପି ତମର ବାହା ହେବାର ନିଶା ରହିଛି?
ମୁଁ ଗାତକୁ ଗଲେ କଣ ହେଲା, ସୁକୁଟିକି ବାହା ହେବା କଥା ହେବି।
ମା ସୁକୁଟି, ତମେ କ'ଣ କହୁଛ?
ଆଜ୍ଞା ସାର୍, ମୋ ଭିଣେଇ ମୋତେ ଅଧିକ ଭଲ ପାଇବା ଦେଲା ଯୋଗୁଁ ମୁଁ ମୋ ପ୍ରେମିକକୁ ଛାଡ଼ିବାକୁ ବାଧ୍ୟ ହେଲି।
ଆଚ୍ଛା ଜାନକୀ ମ୍ୟାଡ଼ାମ, ଆପଣଙ୍କ ମା ବାପା ସୁକୁଟି କଣ କିଛି କହନ୍ତିନି?
ଘରେ ଯେତେ ବୁଝେଇଲେ ବି ସେ ଖାଲି କହୁଛି ଭିଣେଇ ବାହା ହବ।
ଆଚ୍ଛା ସୁକୁଟି, ନିଜ ଭଉଣୀର ଘରଟାକୁ ଛାରଖାର କରିଦେଇ ସାରିଲା ପରେ ତମକୁ କ'ଣ ମିଳୁଛି? ତମକୁ ତ ଭଲ ବର ମିଳିପାରିବ ନା, ଆଉ ନ ମିଳିଲା ଭଳିଆ ଭଉଣୀର ସ୍ୱାମୀଟାକୁ ନିଜର କରିବାକୁ କେମିତି ଚେଷ୍ଟା କରୁଛ?
ମଉସା ଭଳି କଥା ତ କୁହନ୍ତୁ ସାର୍। ମତେ ତ ଭଲ ବର ମିଳିପାରିବେ, କିନ୍ତୁ ମୋ ଭିଣେଇ ଭଳିଆ ଭଲ ବର ମିଳିବ ନାହିଁ।
ଆମେ ତ ଆପଣଙ୍କ କେସ୍କୁ ସମାଧାନ କରିବାକୁ ଚାହୁଁଛୁ, ଆପଣମାନେ ଆମ କଥା ତ ବୁଝୁନାହାନ୍ତି, ଆମେ ବା କ'ଣ କରିପାରିବୁ?
ଏବେ ବିଚାର ଆପଣମାନଙ୍କ ହାତରେ, ଆପଣମାନେ କୁହନ୍ତୁ କ'ଣ କରିବା। ଆଚ୍ଛା ହଳଧର, ଆପଣ କୁହନ୍ତୁ କ'ଣ କରିବା?
ଆମକୁ ଆଉ କେତେ ଲୋକ ହିଂସା କରିବେ? ମୋ ସ୍ତ୍ରୀ ରହିବ, ସୁକୁଟି ବି ରହିବ, ମୁଁ ତାଙ୍କ ଦୁଇ ଜଣଙ୍କ କଥା ବୁଝିବି।
ଆଚ୍ଛା ହଳଧର, ଆମେ କେତେବେଳେ ତମକୁ ଲୋକହସା କଲୁ? ତମେ ତ ନିଜ ନିଜକୁ ଲୋକହସା କରୁଛ। ତମେ ଦିନକୁ କେତେ ଟଙ୍କା ଇନକମ୍ କରୁଛ? କି କାମ କରୁଛ?
ରଙ୍ଗ ମିସ୍ତ୍ରୀ, ଦିନକୁ 400 ଟଙ୍କା।
ଆଚ୍ଛା ହଳଧର, ଆପଣଙ୍କର ପିଲାପିଲି କେତେଟା କ'ଣ?
ଦୁଇଟା ପୁଅ, ଦୁଇଟା ଝିଅ।
400 ଟଙ୍କାରେ ତମେ ଦି ଜଣ ସମ୍ଭାଳି ପାରିବ?
ଆଜ୍ଞା।
ଓହୋ ସାର୍, ସିଏ ତ କହୁଛନ୍ତି ଦୁଇ ଜଣଙ୍କୁ ସମ୍ଭାଳି ଦେବେ, ଆପଣଙ୍କର କାହିଁ ଫାଟି? କ'ଣ କହୁଛ, ଦି ଜଣ ସାଙ୍ଗ ହେଇକି ରହିବ?
ଆଜ୍ଞା ସାର୍।
ଆଜିର କାର୍ଯ୍ୟକ୍ରମରେ ଆପଣମାନେ କ'ଣ ଜାଣିଲେ? ଯାହାକୁ ଯିଏ ରଶିଲା କିଏ ଫୁଲପରୀ ବାସିଲା। ଆଜିର କାର୍ଯ୍ୟକ୍ରମଟି ଆମେ ଏଇଠି ରଖିବା। ଏହି କାର୍ଯ୍ୟକ୍ରମରେ କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ।
ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣମାନେ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ଧନ୍ୟବାଦ।